Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯିଏକି ଆମର ବହୁତ ଜଲ୍ଦି forest guard, forester, livestock inspector exam ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଇଏ ହେଉଛି ଆମର ପାର୍ଟ ନମ୍ବର 35। ଆମେ ଯାଇକି ଆପଣମାନଙ୍କୁ 34 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 34 ଗୋଟି ପାର୍ଟ ଆପଣ ଦେଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ବହୁତ ସାରା ଆଜି ଆମେ କୋଶ୍ଚିନ୍ ରଖିଛୁ। ସବୁ କୋଶ୍ଚିନ୍ର ଆପଣମାନଙ୍କୁ ଯେ କି ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହୁଛି, ଯେ କି ଆପଣମାନଙ୍କୁ ବୁଝିବାକୁ ବହୁତ ଇଜି ହେବ। ତା ସାଙ୍ଗକୁ ମନେ ରଖନ୍ତୁ ସାଙ୍ଗମାନେ, ଆମେ ଯେ କି ବର୍ତ୍ତମାନ ଟାଇମ୍ରେ 1000ର ଗୋଟିଏ କମ୍ପ୍ୟୁଟର MCQର ସିରିଜ୍ ଚଲେଇଛୁ। 1000ର ଯେତେବେଳେ ସିରିଜଟା କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନଙ୍କ ପାଇଁକି ଗୋଟିଏ ଭିଡ଼ିଓରେ 1000ର ଯାଇକି କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 754। କ୍ୱେଶ୍ଚିନ୍ଟି କହୁଛି, "Abuse messaging system to send unsolicited is." ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ମେସେଜିଂ ସିଷ୍ଟମର ଅପବ୍ୟବହାର ହେଉଛି, ତାକୁ ଆମେ କ'ଣ କହିବା? ଠିକ୍ ଅଛି, ଅନସୋଲିସିଟେଡ୍ କୁହନ୍ତୁ। ମେସେଜିଂ ସିଷ୍ଟମର ଯଦି ଗୋଟେ ଅପବ୍ୟବହାର କରାଯାଉଛି, ତାକୁ କ'ଣ କହିବା ନା ଆପଣମାନେ କହିବେ ଅପସନ୍ ଏ, ସ୍ପାମ୍। ତାକୁ ଆମେ ସ୍ପାମ୍ ବୋଲି କହିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 755। Dot matrix, DeskJet, inkjet and laser are all type of which computer peripherals? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ କହୁଛି କି ଇଏ ସବୁ କମ୍ପ୍ୟୁଟର ହେଉଛି ଗୋଟିଏ ଗୋଟିଏ, ଠିକ୍ ଅଛି। ଇଏ ଯେଉଁ ସବୁ କମ୍ପ୍ୟୁଟର କେଉଁ ପେରିଫେରାଲରେ ଯାଇଥାଏ ବା କେଉଁ ପେରିଫେରାଲରେ ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ପ୍ରିଣ୍ଟର। ଠିକ୍ ଅଛି, dot matrix, DeskJet, inkjet, laser, ଇଏ ସବୁ ଯେଉଁ କମ୍ପ୍ୟୁଟର ରହିଲା ନା, ଇଏ ସବୁ ଆମର ପ୍ରିଣ୍ଟରରେ ଯେ କି ବା ପ୍ରିଣ୍ଟର ପେରିଫେରାଲରେ ଯେ କି ଆସିଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 756। Superscript, subscript, outline, emboss, engrave are also known as. ଦେଖନ୍ତୁ, ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଆଉଟଲାଇନ୍, ଏମ୍ବସ୍, ଏନଗ୍ରେଭ୍, ଏମାନଙ୍କୁ ସବୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 756ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯେ କି ଫଣ୍ଟ ଇଫେକ୍ଟ। ଠିକ୍ ଅଛି, ଫଣ୍ଟ ଇଫେକ୍ଟ ବୋଲି ଏମାନଙ୍କୁ କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 757। What is the full form of ETCS? ETCS ର ଫୁଲ୍ ଫର୍ମ କ'ଣ ହେବ ନା ଆପଣମାନେ କହିବେ option C, electronic tax collected at source. ETCS ର ଫୁଲ୍ ଫର୍ମ ହେଉଛି electronic tax collected at source. Option C ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର ଯାଇକି ଦେଖିବେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି ପୁରା। ଆପଣମାନଙ୍କୁ ମୁଁ ଇଜିରୁ ହାର୍ଡ଼ ଲେବୁଲ୍ ଯାକେ ଯେତେ ବି କୋଶ୍ଚିନ୍ ଆମର କମ୍ପ୍ୟୁଟର ଉପରେ ରହୁଛି, ସବୁ କୋଶ୍ଚିନ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଆପଣମାନେ ମନ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ସର୍ଟକଟ୍ କି ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବା ପାଇଁ। ମୁଁ ଅଲରେଡ଼ି ଆପଣମାନଙ୍କୁ ପର୍ଟିକୁଲାର ଭିଡ଼ିଓ ବନେଇକି ଦେଇଦେଇଛି। ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟ ଚେକ୍ କରିପାରିବେ, ଯେ କି ଦୁଇଟି ସର୍ଟକଟ୍ କି ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣ ଯାଇକି ଦେଖନ୍ତୁ। ପୁରା ଦୁଇଟି ଭିଡ଼ିଓରେ ଆପଣଙ୍କର ମୁଁ ବୋଧେ ଭାବୁଛି 200ରୁ ପ୍ଲସ୍ ଯାଇକି ସର୍ଟକଟ୍ କି ପ୍ରୋଭାଇଡ଼ କରିଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରତ୍ୟେକ ଏକ୍ଜାମରେ ସର୍ଟକଟ୍ କି ଉପରେ ତ କମ୍ପଲସରି 2ରୁ 3 ମାର୍କ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଆଗେ ସର୍ଟକଟ୍ କି ଯାଇକି ଦେଖନ୍ତୁ, ବୁଝୁଛନ୍ତି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 758। Which among the following is not a web browser? Question କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ୱେବ୍ ବ୍ରାଉଜର ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 758? ନା ଅପସନ୍ ଡି, ମିଗୋ। ଠିକ୍ ଅଛି, ମିଗୋଟା ହେଉଛି ଗୋଟିଏ ଆମର ୱେବ୍ ବ୍ରାଉଜର ନୁହେଁ। ଆଉ ବାକି ଯେଉଁ ରହିଲା ଅପସନ୍ ଏ, ବି, ସି, ଇଏ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର, କିନ୍ତୁ ମିଗୋଟା ଗୋଟିଏ ଆମର ୱେବ୍ ବ୍ରାଉଜର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 759। କ୍ୱେଶ୍ଚିନ୍ଟି କହୁଛି କି the extension of Paint file is are. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା the extension of Paint file is are. କେଉଁଟା ଗୋଟିଏ ଆମର ଏକ୍ସଟେନସନ୍ ପେଣ୍ଟ ଫାଇଲ୍ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 759?
ନା ଆପଣମାନେ କହିବେ option D, all of this, ଯେ କି .jpg, .png, .bmp, ଇଏ ସବୁ ହେଉଛି ଗୋଟିଏ ଗୋଟିଏ ଆମର extension of Paint file. Option D ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 760, Control plus D shortcut key in Excel will. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି Control plus D ଏକ୍ସେଲରେ କ'ଣ ପାଇଁକି ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଡି ଏକ୍ସେଲରେ କ'ଣ ପାଇଁକି ବ୍ୟବହାର କରାଯାଏ କୁହନ୍ତୁ। 760ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ସି, ଯେ କି file down in the selection. ଯେଉଁ ସିଲେକ୍ସନ୍ ଫାଇଲ୍ କରିଥିବା ତାକୁ ଡାଉନ୍ କରିବାକୁ ହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଡି ସର୍ଟକଟ୍ କିଟାକୁ ଯାଇକି ଏକ୍ସେଲରେ ବ୍ୟବହାର କରିଥାଉ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନମ୍ବର 761 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା, which is use with stylus to produce free hand drawing? ଦେଖନ୍ତୁ, ଫ୍ରି ହ୍ୟାଣ୍ଡ ଡ୍ରଇଂ ବନେଇବା ପାଇଁ ଷ୍ଟାଇଲସ୍ ସହିତ କାହାକୁ ପ୍ରୟୋଗ କରାଯାଏ? ଯେତେବେଳେ ଆମେ ଗୋଟିଏ ଫ୍ରି ହ୍ୟାଣ୍ଡ ଡ୍ରଇଂ ବନେଇଥାଉ, ସେତେବେଳେ ଗୋଟିଏ ଷ୍ଟାଇଲସ୍ ସହିତ ଆଉ କାହାକୁ ଆମେ ବ୍ୟବହାର କରିଥାଉ, ଯେଉଁଟାକି ଆମର ଅପସନ୍ ମଧ୍ୟରେ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 761? ନା ଆପଣମାନେ କହିବେ option D, graphic table. Graphic table ଏବଂ ଷ୍ଟାଇଲସ୍ ସହିତ ଯାଇକି ମିଶାଇକି ଆମେ ଗୋଟିଏ ଫ୍ରି ହ୍ୟାଣ୍ଡ ଡ୍ରଇଂ ବନେଇଥାଉ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 762, a scanner scans. କ'ଣ କହୁଛି କ୍ୱେଶ୍ଚିନ୍ଟି ନା ଆମର ଗୋଟେ ସ୍କାନର କ'ଣ ସ୍କାନ୍ କରିଥାଏ? ଗୋଟେ ସ୍କାନର କ'ଣ ସ୍କାନ୍ କରିଥାଏ କୁହନ୍ତୁ? ଟେକ୍ସଟ ସ୍କାନ୍ କରିଥାଏ ନା ପିକ୍ଚରକୁ ନା ବୋଥ୍ ଟେକ୍ସଟ ଆଣ୍ଡ ପିକ୍ଚର ନା neither text nor picture? Correct answer କ'ଣ ହେବ କୁହନ୍ତୁ 762? ନା ଆପଣମାନେ କହିବେ option C, both text and picture, ଯାଇକି ଅପସନ୍ ଏରେ ରହିଲା ଟେକ୍ସଟ, ଅପସନ୍ ବିରେ ରହିଲା ପିକ୍ଚର ବା ଏ ଦୁଇଟାକୁ ଯାଇକି ଆମର କିଏ ସ୍କାନ୍ କରିଥାଏ ନା ସ୍କାନର। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 763, which of the following is the shortcut key to insert a new slide in the current presentation? କ୍ୱେଶ୍ଚିନ୍ଟାକୁ ଭଲକିନି ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କହିଲା କି ଆମେ କେଉଁ ସର୍ଟକଟ୍ କିଟାକୁ ବ୍ୟବହାର କରିଥାଉ, କ'ଣ ପାଇଁ କି ବା କେଉଁଠି ନା ଗୋଟିଏ କରେଣ୍ଟ ପ୍ରେଜେଣ୍ଟେସନରେ ଯେ କି ଆମେ ଗୋଟେ କ'ଣ ନା ନ୍ୟୁ ସ୍ଲାଇଡ୍କୁ ଇନସର୍ଟ କରିବାକୁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ ନା option B, control plus M. Control plus ଆମେ ବ୍ୟବହାର କେତେବେଳେ କରିଥାଉ ନା ଗୋଟିଏ କରେଣ୍ଟ ପ୍ରେଜେଣ୍ଟେସନରେ ଗୋଟେ କ'ଣ ନା କରେଣ୍ଟ ପ୍ରେଜେଣ୍ଟେସନରେ ନ୍ୟୁ ସ୍ଲାଇଡ୍କୁ ଇନସର୍ଟ କରିବାକୁ ହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ସର୍ଟକଟ୍ କିଟାକୁ ବ୍ୟବହାର କରିଥାଉ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 764, which of the following view in PowerPoints is used to add comment? Question କ'ଣ କହିଲା ନା ପାୱାର ପଏଣ୍ଟରେ କମେଣ୍ଟ ଆଡ଼୍ କରିବାକୁ ଚାହିଁଲେ କେଉଁ ଭ୍ୟୁର ୟୁଜ୍ କରାଯାଇଥାଏ ବା କେଉଁ ଭ୍ୟୁକୁ ଆମେ ୟୁଜ୍ କରିଥାଉ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 764? ନା option C, note page view. ଆମେ ନୋଟ୍ ପେଜ୍ ଭ୍ୟୁଟାକୁ ବ୍ୟବହାର କରିଥାଉ। କେତେବେଳେ ନା ପାୱାର ପଏଣ୍ଟରେ କମେଣ୍ଟ ଆଡ଼୍ କରିବାକୁ ହେଲେ ଆମେ ନୋଟ୍ ପେଜ୍ ଭ୍ୟୁଟାକୁ ଆଡ଼୍ କରିଥାଉ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣମାନେ ବୁଝିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 765 ଦେଖନ୍ତୁ, dash key are present on the top row of the keyboard. କ'ଣ କହୁଛି 765 ନା କିବୋର୍ଡ଼ର ଟପ୍ ରୋରେ କେଉଁ କି ଥାଏ? କିବୋର୍ଡ଼ର ଟପ୍ ରୋରେ କେଉଁ କି ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 765? ନା ଆପଣମାନେ କହିବେ option B, function key. Function କିଟା ଯାଇକି କିବୋର୍ଡ଼ର ଟପ୍ ରୋରେ ଥାଏ। ଅପସନ୍ ଏଠି ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 766, what is the smallest width of column? କ'ଣ କହୁଛି ନା ଆମର ସ୍ମଲେଷ୍ଟ, ସବୁଠାରୁ ସ୍ମଲେଷ୍ଟ କଥା ପଚାରିଛି। What is the smallest width of column କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ? କଲମର ସବୁଠାରୁ ସ୍ମଲେଷ୍ଟ ୱାଇଡ୍ଟା କେଉଁଟା 766? ନା ଆପଣମାନେ କହିବେ ଅପସନ୍ ସି, 0.5। 0.5 ହେଉଯାଉଛି ସବୁଠାରୁ ସ୍ମଲେଷ୍ଟ ୱାଇଡ୍ କାହାର ନା କଲମର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 767, what is the full form of MPU? MPUର full form କ'ଣ ହେବ ନା option A, micro processor unit. Micro processor unit ହେଉଛି MPUର ଫୁଲ୍ ଫର୍ମ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 768, which of the following allow of a computer to transfer data using a telephone line?
କ୍ୱେଶ୍ଚିନ୍ଟି କହୁଛି, ଟେଲିଫୋନ୍ ଲାଇନ୍ ୟୁଜ୍ କରିକି ଡାଟା ଟ୍ରାନ୍ସଫର କରିବାର ଅନୁମତି କିଏ ଦେଇଥାଏ? ବୁଝିପାରିଲେ? କାହାର ବ୍ୟବହାର କରି ନା ଟେଲିଫୋନ୍ ଲାଇନ୍। ଟେଲିଫୋନ୍ ଲାଇନ୍ ୟୁଜ୍ କରିକି ଡାଟା ଟ୍ରାନ୍ସଫର କରିବାର ଅନୁମତି କିଏ ଦେଇଥାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ମଡେମ୍। ଠିକ୍ ଅଛି, ମଡେମଟା ଯିଏକି ଆମର ଟେଲିଫୋନ୍ ଲାଇନ୍ ୟୁଜ୍ କରିକି ଡାଟାଟାକୁ ଟ୍ରାନ୍ସଫର କରିବାର ଅନୁମତି ଦେଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 769. A dash is a software program used to view web page. କ୍ୱେଶ୍ଚିନ୍ଟି କ'ଣ କହୁଛି 769 ନା ଏକ ସଫ୍ଟୱେୟାର ପ୍ରୋଗ୍ରାମ ୟୁଜ୍ କରାଯାଏ ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁକି। କ'ଣ ହେବ କୁହନ୍ତୁ ନା ଯେଉଁ ଆପଣମାନେ ଦେଖୁଛନ୍ତି ଅପସନ୍ ଏ, ବି, ସି, ଡି, କେଉଁ ସଫ୍ଟୱେୟାର ପ୍ରୋଗ୍ରାମଟାକୁ ବ୍ୟବହାର କରାଯାଏ ଯେ କି ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁକି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ ସଫ୍ଟୱେୟାର ନା ଆପଣମାନେ କହିବେ ବ୍ରାଉଜର। ବ୍ରାଉଜର ଯେ କି ଆମେ ବ୍ୟବହାର କରିଥାଉ କ'ଣ ପାଇଁକି ନା ବ୍ରାଉଜର ଯେ କି ଆମେ ବ୍ୟବହାର କରିଥାଉ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମକୁ ବ୍ୟବହାର କରିବା ପାଇଁକି ବା ତାକୁ ଭ୍ୟୁ କରିବା ପାଇଁକି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 770. DSL is an example of which connection? କ'ଣ କହୁଛି ନା ଡିଏସ୍ଏଲ୍ଟା ଏକ୍ଜାମ୍ପଲ୍ କେଉଁ କନେକ୍ସନ୍ର ଗୋଟିଏ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 7 7 770ର? ନା ଅପସନ୍ ଏ, ବ୍ରଡବ୍ୟାଣ୍ଡ। ଠିକ୍ ଅଛି, ବ୍ରଡବ୍ୟାଣ୍ଡର ଗୋଟିଏ ଏକ୍ଜାମ୍ପଲ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 771. Which key enable the input of numbers quickly? କ'ଣ କହୁଛି ନା ନମ୍ବରକୁ କ୍ୱିକଲି ଇନସର୍ଟ କରିବା ପାଇଁ ବା କ୍ୱିକଲି ଇନପୁଟ୍ କରିବା ପାଇଁ କେଉଁ କିକୁ ଏନେବୁଲ୍ କରାଯାଏ? ବୁଝିପାରିଲେ କ'ଣ କହୁଛି କ୍ୱେଶ୍ଚିନ୍? ଆଉ ଥରେ କହୁଛି ଶୁଣନ୍ତୁ। ନମ୍ବରକୁ କ୍ୱିକଲି ଇନସର୍ଟ, ଗୋଟେ ନମ୍ବରକୁ କ୍ୱିକଲି ଇନସର୍ଟ କରିବା ପାଇଁ ବା କ୍ୱିକଲି ଇନପୁଟ୍ କରିବାକୁ କେଉଁ କିକୁ ଏନେବୁଲ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 771? ନା ଆପଣମାନେ କହିବେ option B, the numeric keypad. ଠିକ୍ ଅଛି, ଦ ନ୍ୟୁମେରିକ୍ କିପ୍ୟାଡ଼କୁ ଯାଇକି ବ୍ୟବହାର କରାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 772. Which of this is not an example of an input device? କ'ଣ କହିଲା ନା which of this is not an example? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଇନପୁଟ୍ ଡିଭାଇସ୍ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 772? ନା ଆପଣମାନେ କହିବେ option C, hard drive. Hard drive ଯେ କି ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ବାକି ଯେଉଁ ରହିଲା କି ମାଉସ୍, ସ୍କାନର, କିପ୍ୟାଡ୍, ଜୟଷ୍ଟିକ୍, ଏ ସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନା ଇନପୁଟ୍ ଡିଭାଇସ୍, ଯେ କି ଅପସନ୍ ସି ହାର୍ଡ ଡ୍ରାଇଭ୍ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 773. Which of the following is not an output device? Which of the following is not an output device? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା option D, touch screen. Touch screen ଯେ କି ଗୋଟିଏ ଆଉଟପୁଟ୍ ଡିଭାଇସ୍ ନୁହେଁ। ବୁଝିପାରିଲେ? ଆଉ ଯେଉଁ ରହିଲା କି ପ୍ଲୋଟର, ପ୍ରିଣ୍ଟର, ମନିଟର, ଏ ସବୁ ହେଉଛି ଗୋଟିଏ ଗୋଟିଏ ଆଉଟପୁଟ୍ ଡିଭାଇସ୍, ଯେ କି ଟଚ୍ ସ୍କ୍ରିନ୍ ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍ ନୁହେଁ। Which of the following is not an output device? ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 774. Default pointing device of a laptop. ଲ୍ୟାପଟପ୍ର କେଉଁଟା ଗୋଟିଏ default pointing device? Correct answer କ'ଣ ହେବ କୁହନ୍ତୁ ନା option C, touch pad. Touch pad ହେଉଛି ଗୋଟିଏ କ'ଣ ନା ଲ୍ୟାପଟପ୍ର default pointing device. Option C ହେଇଯିବ ଏଠି correct answer. Question number 775 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ କହୁଛି କି which function display row data in a columns or column data in a row? ଭଲ କିନି ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କ'ଣ କହୁଛି ନା କେଉଁ ଫଙ୍କସନ୍, ଠିକ୍ ଅଛି, କେଉଁ ଫଙ୍କସନ୍ଟା ଯେ କ'ଣ କରେ ନା ରୋ ଡାଟାକୁ କଲମ କରେ, ରୋ ଡାଟାକୁ କଲମ କରେ ଏବଂ କଲମ ଡାଟାକୁ ରୋ କରିଥାଏ ଡିସପ୍ଲେରେ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବୁଝିପାରିଲେ? କେଉଁ ଫଙ୍କସନ୍ଟା ଯାଇକି ରୋ ଡାଟାକୁ କଲମ କରେ, କଲମ ଏବଂ କଲମ ଡାଟାକୁ ରୋରେ ଯାଇକି ଡିସପ୍ଲେ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ 775? ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଟ୍ରାନ୍ସପୋଜ। ଟ୍ରାନ୍ସପୋଜଟା ଯେ କି ଆମର ରୋ ଡାଟାକୁ କଲମରେ ଏବଂ କଲମ ଡାଟାକୁ ରୋରେ ଡିସପ୍ଲେ କରିଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର।
ସାଙ୍ଗମାନେ, ଇଏ ଥିଲା ଆମର କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।